ମନରେ ଯେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଯେ ଶଙ୍ଖ ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଯେ ଶୁଣାଇବି, ଅନଙ୍ଗ ନରେନ୍ଦ୍ର କହଇ ଯେ ତାଙ୍କୁ ଶଙ୍ଖ ଯିବି।
ଜାନକୀ, ଜାନକୀ, ତୁମର କ'ଣ ହୋଇଛି କି ଜାନକୀ? ତୁମେ ଏ ରତ୍ନ ପଲଙ୍କରେ ନ ବସି, ତୁମେ ରତ୍ନ ପଲଙ୍କରେ ନ ବସି ଭୂମିରେ ବସିଛ ଜାନକୀ। ଅଭିମାନ କରିଛ କି ଜାନକୀ? ହେଲେ କାହିଁକି ଅଭିମାନ କରିଛ କୁହ ଜାନକୀ। ଜାନକୀ, କେଉଁଥିରେ ତୁମର ଊଣା ହୋଇଗଲା ଯେ ଅଭିମାନ କରିଛ ଜାନକୀ? କୁହ, କାହିଁକି ଅଭିମାନ କରିଛ କୁହ। ଅଭିମାନ କିମ୍ପା ସହି ଗୋ ବସିଛ ମୌନ ହୋଇ। ଶରତ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ? ନ ଖଟିଲେ ଦେଶୀ ଜନ, କିମ୍ପାଇଁ ଭେଳେନି ଜାଗିଲା ମନ ଗୋ ରାମ ରତନ, କୁହ କରିବି ପୁରାଣ।
ବିଶ୍ୱର।
ମନସ୍କାମନା ହୋଇବ ପୂରଣ ଜାନକୀ, ତୁମର ମନସ୍କାମନା ହୋଇବ ପୂରଣ। ମନର ମାନ ତେଜ ଆଗ ଦେ। ଋଷି ଆଶ୍ରମ ଦେଖି ଦେବୀ ପଠେଇରେ ମୋ ପ୍ରାଣ ସାଇ। ଚାରି ଦିନ ରହିଣ ଆସିବୁ ତୁହିରେ ମୋ ପ୍ରାଣ ସାଇ। ଲକ୍ଷ୍ମଣକୁ ସଙ୍ଗତେ ଦେବୀ ପଠେଇରେ ମୋ ପ୍ରାଣ ସାଇ। ଅନଙ୍ଗ ନରେନ୍ଦ୍ର ଗୀତ ଭଣଇରେ ଗୀତ ଭଣାଇ।
ହ୍ୟାଲୋ, ବିଶେଷ ଘୋଷଣା, ରାକା ଏବଂ ପ୍ରଶାନ୍ତ ସାହୁ, ରାକା ଏବଂ ପ୍ରଶାନ୍ତ ସାହୁ ରାମ ସୀତା ରୋଲରେ ଖୁସି ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା, ଜୟ ଶ୍ରୀରାମ।
ପିସା, ତମେ କୋଉଠି? କୋଉ ପଟେ? ଏପଟେ ମାନେ କୋଉ ପଟେ? ଆଏ ପିସା ମୋର ଏଇଠି।
ଆଇଲୁ।
ଆ ପିସା, ତମ ଗାଁରେ ଏତେ ବଡ ପରବ ଆଏ ଭଲରେ ଚାଲିଛି ତ? ଆ ତମେ କଣ ମହିଳା ଡ୍ରେସ ପିନ୍ଧିକି ବସିଛ?
କାହିଁ ତମ ଘରେ କ'ଣ ସଫା ଡ୍ରେସ୍ ନାହିଁ? ନାଇଁ? ଆରେ ମୋ ଶାଳୀ ମାଇକିନା କ'ଣ ତମ ଗାଁରେ କାମ କରୁନି ବି? ହାଏ, କାମ କରୁନି ବୋଧେ। ହଁ ହଉ। ମାଉସୀ, ଏ ମାଉସୀ, ମାଉସୀ ବା, ଆ ସବୁ ଭଲ ଅଛ କି? ଆ ମାଉସୀ ଖାଲି ଲାଜେଇ ଯାଉଛନ୍ତି। ସବୁ ଭଲ ତ ନା କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମଉସା, ଆଏ ତମେ ତ ଏଇ ପାନଟେ ପକେଇକି ଆଉ ଯୋଉ କଳା ଲୁଙ୍ଗି କି ନାଲି ଗାମୁଛା।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ବ, କିଛି ଅସୁବିଧା ନାହିଁ।
ତମର ନା ନା ନା, ପୁରା ହାଇଲାଇଟ ଉପରେ ତମେ ବସିଛ। ଆଉ ସବୁ ଭଲ କି? ଆଉ ଦଉନ, କ'ଣ ଥିବ ସଫା କରିକି ଆଣିଦେବି। ଆଉ ତମର ଗାଁର କାର୍ଯ୍ୟ ହଉଛି ନା ନାଇଁ? ହଉଛି। ହଉ, ମୁଁ ଆମ ସାନ୍ତକୁ ପଚାରେ। ସାନ୍ତେ, ମାଇଲି, ସାନ୍ତେ, ତମର କାମ ଦାମ ସବୁ ହଉଛି କି? ଆଜ୍ଞା, ଆପଣଙ୍କର ହଉନି? ହଉନି? ଆମର ଯୋଉ 3 ନମ୍ବର ଶାଳୀ ମାଇକିନା ଛାଡ଼ିକି ଯାଇଥିଲି, ଆଉ ସିଏ ତମର କ'ଣ ସଫାସଫି କରୁନି? କରୁନି? ଶଳା, ସେ ଶାଳୀ ମାଇକିନା ଯାଉଛି କୁଆଡ଼େ? ସାନ୍ତେ।
ସନେଇ।
ହଁ ଆଜ୍ଞା, ଆଜ୍ଞା, ଏଇଠି ମାଇଲି।
ହଁ, ହଉ।
ଆଜ୍ଞା।
ହଉ ହଉ ବାପା, ବୁଢ଼ାଟେ ତା, ବୁଢ଼ାଟେ ତା।
ଓ କି ଭକ୍ତି ଝରି ପଡୁଛି।
ହଁ, ଅତି ଭକ୍ତି ଚୋରର ଲକ୍ଷଣ।
ନାଇଁ ସାନ୍ତେ, ସେମିତି ନୁହଁ। ଆ ବିଦେଶରୁ 3 ମାସ ବୁଲି ବୁଲି ଆସିଲି, ଭାବିଲି ଏ ସ୍ତ୍ରୀଟା କେତେ ଦିନ ଘରେ ଛାଡ଼ିବି।
ଆରେ ସନେଇ।
ହଁ।
ତୁ କଣ ଗାଁରେ ନଥିଲୁ କି?
ମୁଁ 3 ମାସ ହେଲାଣି ବମ୍ବେରେ ଥିଲି।
ବମ୍ବେରେ କଣ କରୁଥିଲୁ କହିଲୁ ଟିକେ?
ଏ ବମ୍ବେରେ ଯୋଉ ଏମିତି ମଡଉଛନ୍ତି।
ଗଡଉଛନ୍ତି? ଆରେ ସେଇଟା କିଏ?
ଏମିତି ତ ମଡଉଛନ୍ତି ବା।
ଆରେ ସେଇଟା କଣ ଟିକେ ବୁଝେଇ କହୁନୁ।
ଏ ସାନ୍ତେ, ଇସ୍ତ୍ରୀ, ଇସ୍ତ୍ରୀ।
ଓହୋ, ଆରେ ସେଇଟା ଟିକେ ବୁଝେଇ ଗଲେ ସିନା ବୁଝିବୁ।
ଆପଣ ବୁଝିଗଲେ?
ହଁ।
କଣ କହିଲେ ଯୋଉ ମଡଉଥିଲି?
ଆଚ୍ଛା। ଆରେ ସେଇଟା ଲଣ୍ଡ୍ରି ଦୋକାନ ଦେଇଛୁ କି?
ହଁ, ସାନ୍ତେ, ସେଇଟା।
ଆଉ ତୁ ବୁଝେଇ ଗଲେ ସିନା ବୁଝିବୁ।
ହେଲା, ଆଉ ପାଠ ପଢିନି।
ଆଚ୍ଛା।